ସାଙ୍ଗମାନେ, ଆଜି ଆମର ମୋ ଲାଇଫ୍ର ଫାର୍ଷ୍ଟ ଟାଇମ୍ ବ୍ଲଗ୍ କରୁଛି ମୁଁ। ଇଏ ମୋର ଛୋଟ ଭଣଜା, ଇଏ ମୋ ଝିଆରୀ ଛୁଆ। ଆଉ ମୋ ଭଣଜା ମୋତେ ଛାଡ଼ିକି ଯାଉନାହିଁ କୁଆଡ଼େ ବି। ତାକୁ ଛାଡ଼ିବା ପାଇଁ ଆମେ ଯାଉଛୁ ତା ଘର ପାଖକୁ। ତା ମା ଛାଡ଼ି ଦେଇଛି। ଦିଦି ମୋର ବହୁତ କାନ୍ଦୁଛି। ମୋ ଝିଆରୀ ଛୁଆ ଦେଖନ୍ତୁ। ମେଘା, ହାଇ କରିଦେ।
ହାଇ।
ତ ହାଇ ସାଙ୍ଗମାନେ। ଚାଲନ୍ତୁ, ୟାକୁ ଛାଡ଼ି ଦେଇ ଆସିବା, ଦେଖାଯାଉ କ'ଣ ହେଉଛି। ମୁଁ ପଳେଇଗନି। ଆସ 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 ଆସ। ମୁଁ
ସାଙ୍ଗମାନେ, ମୋ ମା କତିରୁ ମୁଁ ପଇସା ଆଣି ଏବେ ଯିବି ଡ୍ରେସ୍ କିଣିବା ପାଇଁ। ଆଜି ହେଲା ପ୍ରଥମାଷ୍ଟମୀ।
ଚାଲନ୍ତୁ, ଭିଡ଼ିଓରେ ରହି ରୁହନ୍ତୁ, ଯିବା ଡ୍ରେସ୍ ଆଣିବା ପାଇଁ।
500 ଟଙ୍କା ଅନୁସାରେ ଜମା।
ହଁ।
ଆଉ ତାକୁ କେତେ ଟଙ୍କା ଆଣେ? ତା ନାଗି ତ 400 ଟଙ୍କାର ଆଣିଲି।
ମେଘା ପାଇଁ ଡ୍ରେସ୍ ଆଣା ହବନି।
କଣ?
ହୁଁ।
ତୋ ଡ୍ରେସ୍ ଇଏ ହବ କି ଗାଣ୍ଡ ପରିବୁନି?
ଏଇ ଦେଖୁଥିବେ।
ପୂଜା ଖାଉନି ତ।
କାକା, ଚାଲ।
ହୁଁ। ଆମେ ଏବେ
ଡ୍ରେସ୍ କିଣିବା ପାଇଁ ଯାଉଛୁ।
ଚାଲନ୍ତୁ, ଦୋକାନରେ ଦେଖା ହବ। ଡ୍ରେସ୍ ଦୋକାନ, ଡ୍ରେସ୍ ନେବା ପାଇଁ। ଆମେ କିଣି ସାରିଛେ, ଏବେ ସରପ୍ରାଇଜ୍ ରହିଲା। ଯେତେବେଳେ ଇଏ ପଢୁଆ ଅଷ୍ଟମୀ ହେବ, ସେତେବେଳେ ଦେଖିବା କ'ଣ ହେଉଛି, କେମିତିକା ଡ୍ରେସ୍ ହେଇଛି। ଚାଲନ୍ତୁ। ମୁଁ ଆସିଥିଲି ଆମ ଘର ଚାଷ ହେଇଥିବା ପାନ ବର୍ଜକୁ। ଦେଖନ୍ତୁ, ଆମ ପାନ ଚାଷ ହେଇଯାଇଛି, କେମିତି କିସ ହେଇଛି, ପାଣି ଅଛି ନା ନାହିଁ ଦେଖିବା ପାଇଁ ମୁଁ ଆସିଥିଲି। ପାଣି ଦିଆହେବ ବର୍ଜରେ, ତ ପାନ ବର୍ଜକୁ ମୁଁ ଆସିଥିଲି। ଏଇଟା ଆମ ପାନ ବର୍ଜ, ବହୁତ ବଡ଼ ବଡ଼। ଦେଖିବା ସେ ପାନ। ଏଇ ବର୍ଜରୁ ଆସିଲା ପରେ ବାବା କହିଲେ ଯେ ବର୍ଜ ସାର ପଡ଼ିବ, ତ ସାର ଆଣିବା ପାଇଁ ଯିବା ପାଇଁ ପଡ଼ିବ। ଯାଉଛି, ସାର ଆଣିବି, ତାପରେ ସେଠି ଦେଖାହେବା, ଦୋକାନରେ ଦେଖାହେବା। କା ପେଡ଼ିଆ ନେଇଗଲ ତ? ଏଇ ପେଡ଼ିଆ ଏବେ ମାରିବ। ତୁତିଆ ବି ପକେଇବ। ହଁ କାକା, ମୋତେ ସାର ଦିଅ।
କେତେ କିଲୋ ସାର?
ସାର।
ଫଟୋ କିସ ଉଠୁଛି?
ଭିଡ଼ିଓ, ମୁଁ ବ୍ଲଗ କରେ। ବ୍ଲଗ। ଏ ମୋ କାକା, ସାର ଦୋକାନୀ।
କିଏ କୋଉଟା?
କେହି ନୁହେଁ, ବ୍ଲଗ।
ଏବେ କିଛି।
କେତେ ହେଲା?
ଫଟୋ ଉଠୁଛି।
ନା, ଭିଡ଼ିଓ, ମୁଁ ଭିଡ଼ିଓ କରେ। ମାନେ ମୁଁ ଡେଲି ଆମେ ସାର କିଣିକି ଚାଲିଛୁ ରାସ୍ତାରେ। ଏ ସାର ପଛରେ ମୁଁ ପଢ଼ୁଥିବା ଆମ ଛୁଆ ପିଲାଟି ବେଳୁ ସ୍କୁଲ ଦେଖିପାରୁଥିବେ। ଚାଲନ୍ତୁ, ଘର ପାଖକୁ ପଳେଇଯିବା। ରହୁଛି।